ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପଞ୍ଚମ ତଥା ଶେଷ ପାଳି ଖୁଦୁରୁକୁଣୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଭାଦ୍ରବ ମାସର ପ୍ରତ୍ୟେକ ରବିବାର ମା ଖୁଦୁରୁକୁଣୀଙ୍କୁ ପୂଜା କରାଯାଏ। ଅବିବାହିତ ଝିଅମାନେ ଭାଇଙ୍କର ଶୁଭ ମନାସି ଏହି ଓଷା କରିଥାନ୍ତି। ଏହି ଦିନ ଝିଅମାନେ ବଡ଼ି ଭୋରୁ ଗାଁ ଦାଣ୍ଡରେ ବୁଲି ଫୁଲ ତୋଳିବା ସହ ଓଷା ପାଇଁ ବିଭିନ୍ନ ପ୍ରସ୍ତୁତି କରିଥାନ୍ତି। ଏହି ଓଷା ମୋଟ 5 ପାଳି କରାଯାଇଥାଏ। ଏହି ଅବସରରେ ଆଜି ଯାଜପୁର ଜିଲ୍ଲାର କୋରେଇ, କଳିଙ୍ଗନଗର, ପାଣିକୋଇଲି, ସୁକିନ୍ଦା, ବ୍ୟାସନଗର ଆଦି ବିଭିନ୍ନ ସ୍ଥାନରେ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ତେବେ ଆଜି ଶେଷ ପାଳିରେ ଝିଅମାନେ ମେଳି ହୋଇ ସନ୍ଧ୍ୟାରେ ମାଙ୍କ ପୂଜାର୍ଚ୍ଚନା କରିଛନ୍ତି। ଏଥିପାଇଁ ସେମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା।